ସମାଚାରକୁ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର, ମାଗଣାରେ ମାସ୍କ ବାଣ୍ଟିଲେ ପାଲହଡ଼ାର ପ୍ରଶାସନ। ଏବେ ସମଗ୍ର ବିଶ୍ୱରେ କରୋନା ମହାମାରୀ ତାଣ୍ଡବ ରଚୁଥିବା ବେଳେ ଆଜି ପାଲହଡ଼ାର ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ, ନିଜଗଡ଼ ପଞ୍ଚାୟତର ସରପଞ୍ଚ ନିରୁପମା ବୋଷ, ୱାର୍ଡ ସଭ୍ୟ ମମତା ଓଝା ଏବଂ ସ୍ୱେଚ୍ଛାସେବୀ ସେତୁରାନୀ ଭୁକ୍ତା ପାଲହଡ଼ା ପୋଲିସ ବିଭାଗ ପକ୍ଷରୁ ପରିବା ବଜାରଠାରେ କରୋନା ସଚେତନାର କାର୍ଯ୍ୟକ୍ରମ କରିବା ସହିତ ମାଗଣାରେ ସମସ୍ତଙ୍କୁ ମାସ୍କ ବାଣ୍ଟିଥିଲେ। କେହି ଘରୁ ବାହାରକୁ ଆସନ୍ତୁ ନାହିଁ, ଯଦି ଅତି ଆବଶ୍ୟକ କାର୍ଯ୍ୟରେ ଆସୁଛନ୍ତି ନିହାତି ଭାବରେ ମୁହଁରେ ମାସ୍କ ବାନ୍ଧନ୍ତୁ ବୋଲି ବୁଝାଇବା ସହିତ ସାମାଜିକ ଦୂରତା ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପାଲହଡ଼ାର ରିପୋର୍ଟର ରଞ୍ଜିତ କୁମାର ସାମଲ।